ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ନିଜ ପାଠପଢ଼ା ପ୍ରତି ମଧ୍ୟ ବେଶ ଧ୍ୟାନ ଦେଉଥିବ। ତ ପିଲାମାନେ, ଚିନ୍ମୟ ସାର୍ ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂତନ ଅଧ୍ୟାୟକୁ। ଗଲା କ୍ଲାସ୍ରେ ଆମେମାନେ ପଢ଼ିଥିଲେ କବିବର ରାଧାନାଥ ରାୟଙ୍କର ଗୋଟିଏ ସୁନ୍ଦର କବିତା, ଯାହାର ନାଁ ହେଉଛି ବଡ଼ପଣ। କିଭଳି ଭାବରେ ଏଠାରେ ସେହି ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ରାଧାନାଥ ରାୟ ନିଜର କଲମ ଚାଳନା କରିଛନ୍ତି, ଏହି କବିତାରେ ତାହା ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ତ ଆମେ କିଛି ବାଟ ପଢ଼ିଥିଲେ, ଆଜି ଆମେ ପୁଣି ଥରେ ଆଗକୁ ଯିବା ସେଇ କବିତାରେ। ଗଲା କ୍ଲାସ୍ରେ ଆମେମାନେ ଆଲୋଚନା କରିଥିଲେ କିଭଳି ଭାବରେ ସେଇ ଉତ୍କଳର ନରପତିମାନେ, କିପରି ଭାବରେ ସେହି ଅହଙ୍କାରୀମାନେ କେବଳ ପାପ ଅର୍ଜନ କରୁଛନ୍ତି ଏବଂ ସେହି ଯଜ୍ଞକୁଣ୍ଡର ପବିତ୍ର ଘିଅକୁ କ'ଣ କରନ୍ତି ନା ଘୁଷୁରୀ ମୁଖରେ ଢାଳି ଦିଅନ୍ତି, ସେହି ଗୋରାମାନଙ୍କ ଆଗରେ ଢାଳି ଦିଅନ୍ତି, ସେହି ବିଦେଶୀମାନଙ୍କ ଆଗରେ ଢାଳି ଦିଅନ୍ତି। ପୁଣି ଥରେ ଆଜିର କବିତାରେ ଆମେମାନେ ଆଗକୁ ଯିବା। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତ ପୁଣି କ'ଣ କୁହାଯାଉଛି? ରାଧାନାଥ ରାୟ କେତେ ସୁନ୍ଦର କଥା ଏଠି କହିଛନ୍ତି। କ'ଣ ନା ଏ ଅପ୍ରିୟ ସତ୍ୟ, ଏହା ହେଉଛି ଅପ୍ରିୟ ସତ୍ୟ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତେଣୁ ସର୍ବଦା ନିଜର ଶ୍ରେୟ ଦେଖ, ନିଜ ମନ ଭିତରେ, ନିଜ ଚିତ୍ତ, ନିଜ ଚିନ୍ତା ଚେତନାରେ ଚିନ୍ତା କରି କ'ଣ କର ନା ସର୍ବଦା ସତ୍ୟକୁ ଦେଖ, ଛଳକୁ ନୁହଁ। ଭଗ୍ନ ଘଟୁଆ ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଙ୍ଗା ମାଠିଆରୁ ଯେପରି ଭାବରେ ଜଳ ସର୍ବଦା ବହି ବହି ଯାଏ, ଫଟା ମାଠିଆରୁ ଜଳ ସର୍ବଦା ବହି ବହି ଯାଏ, ସେହିପରି ଭାବରେ କ'ଣ ଯଦି ଆମ ଶରୀର ଗୋଟିଏ ଘଟ ହୁଏ, ତାହେଲେ ଆୟୁଷ ହେଉଛି ତାର ଜଳ। ସେହି ଶରୀର ରୂପକ ଘଟରୁ ପ୍ରତିକ୍ଷଣରେ କ'ଣ ହେଉଛି ନା ଆୟୁ, ଜଳ ରୂପକ ଆୟୁ ପ୍ରତି ମୁହୂର୍ତ୍ତରେ ସରି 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 ଯାଉଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ଏଠି ରାଧାନାଥ ରାୟ ମୃତ୍ୟୁକୁ ଚିରସତ୍ୟ ବୋଲି କହିଛନ୍ତି। ତ କିଭଳି ଭାବରେ ମୃତ୍ୟୁ ଆସିବାର କିଛି ପୂର୍ବ ସୂଚନା ନଥାଏ, ପୂର୍ବ ଅନୁମାନ ନଥାଏ, ସେୟାକୁ ରାଧାନାଥ ରାୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ସେ ବଡ଼ କଠୋର, ସିଏ ଅବିଶ୍ୱାସୀ, ତାକୁ ବିଶ୍ୱାସ ନଥାଏ। ହାବୁଡ଼ି ଯିବ ସେ ଆଚମ୍ବିତେ ଆସି, ସେ କେତେବେଳେ ଆସିବ ତାର କିଛି ପୂର୍ବାନୁମାନ ନଥାଏ, ସେ ହଠାତ୍ ଆସିକି ହାବୁଡ଼ି ଯିବ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଲୁଚି ଆସିବ ସେ। ଯେଉଁ ଲୋକମାନେ କ'ଣ କରନ୍ତି ନା ମୃତ୍ୟୁକୁ ଦୂରରେ ଅଛି ବୋଲି କହି ପରିହାସ କରନ୍ତି, ତାତ୍ସଲ୍ୟ କରନ୍ତି, କ'ଣ ହୁଏ ନା ସେଇ ମୃତ୍ୟୁ ଲୁଚି ଆସି ତା ପଛପଟେ ବସିଥାଏ, ଯେଉଁଟା ସେହି ଲୋକଟି ଜାଣିପାରିନଥାଏ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ସେହି କ'ଣ ନା ମୃତ୍ୟୁ ଆସିବାର କୌଣସି ନୀତି ନିୟମ ନଥାଏ, ସେ ତା ଇଚ୍ଛା ଅନୁସାରେ ଆସେ ହେରି। ସେହି ନୀତି ନିୟମକୁ ସେ ବୁଝି ସେ ଆସି କେତେବେଳେ ଯେ ଛାମୁରେ ହାଜର ହେଇଯିବ, ତାହା କାହାକୁ ହେଲେ ଗୋଚର ନଥାଏ, କାହାକୁ ହେଲେ ଜଣା ନଥାଏ। ମୃତ୍ୟୁ ଆସିବାର କିଛି ପୂର୍ବାନୁମାନ ନଥାଏ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଆଉ କେତେ ଦିନ ସେହି ମୃତ୍ୟୁ ସାଙ୍ଗରେ ସେଇ ଲୁଚା ଛପାର ଖେଳ ଖେଳିବ? ଧୀରେ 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 ସେଇ ମୃତ୍ୟୁ ପାଖେଇ ଆସେ, ସେ ଅନ୍ତିମ ବେଳ ପାଖେଇ ଆସେ। ଯେଉଁ ବେଳ ସେଇ ଯେଉଁ ବେଳ କେଉଁ ବେଳ ନା ଯିବାର ବେଳ, ଯେଉଁ ଯାହାକୁ ଗଲେ ଆଉ କେହି ଥରେ ଫେରନ୍ତିନି, ସେ ଅଫେରନ୍ତା ରାଇଜକୁ ଯିବାର ବେଳ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଯେଉଁପରି ଭାବରେ ରଥର ଚକ ଘୁରିଥାଏ, ସେହିପରି ଭାବରେ ମୃତ୍ୟୁ ମଧ୍ୟ ପ୍ରତିକ୍ଷଣରେ ଆସୁଥାଏ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଆୟୁର ସୂର୍ଯ୍ୟ, ଆୟୁରୂପକ ସୂର୍ଯ୍ୟ ଯେପରି ଭାବରେ ଅସ୍ତ ହେଇ ହେଇଯାଆନ୍ତି, ସେହିପରି ଭାବରେ ଆମର କ'ଣ ହୁଏ ନା ଆମ ମାୟା, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ସେଇ ଛାୟା ଯେପରି ଆମର ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତଗାମୀ ହୁଅନ୍ତି, ଆମ ଛାୟା ଯେପରି ବଢ଼ି ବଢ଼ିଯାଏ, ସେହିପରି ଭାବରେ ମୃତ୍ୟୁ ଯେତେ ପାଖକୁ ପାଖକୁ ଆସେ, ଆମ ମାୟା ମଧ୍ୟ ବଢ଼ି ବଢ଼ିଯାଏ, ସେଇ ମାୟା ରୂପକ ଛାୟା ମଧ୍ୟ ବଢ଼ି ବଢ଼ିଯାଏ। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ମାୟା ଚେର ବଳେ ଭେଦିବ ଯେତିକି, ମାୟା, ସେଇ ମାୟା ରୂପକ ଚେର ବଳରେ ଯେତିକି ଯେତିକି ଭିତରକୁ ଯିବ, ସେତିକି କ'ଣ ହେବ ନା ଅନ୍ତକ ରଗଡ଼େ। ଯମ ସେତିକି ସେତିକି ପାଖକୁ, ଅନ୍ତକ କହିଲେ ଯମ, ସେଇ ଯମ ସେତିକି ସେତିକି ପାଖକୁ ଆମକୁ ଝିଙ୍କି ଆଣିବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ହଉଁ ଆଗ ହୁସିଆର। କ'ଣ ହୁଅ ନା ସେ କଠିନ, ସେଇ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବାକୁ ହେଲେ, ସେଇ ଝିଙ୍କା ଝିଙ୍କିରୁ ଥରେ ମୁକ୍ତି ପାଇବାକୁ ହେଲେ କ'ଣ କର ନା ବେଳ ଥାଉ ଥାଉ ହୁସିଆର ହେଇଯାଅ। ରାଧାନାଥ ରାୟ କେତେ ସୁନ୍ଦର କଥାଟିଏ କହିଛନ୍ତି। କ'ଣ? ଯଦି ତୁମେ ସର୍ବଦା ସେଇ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବାକୁ ଚାହଁ, ସେଇ ମୃତ୍ୟୁ ରୂପକ ଝିଙ୍କା ଝିଙ୍କିରୁ ତୁମେ ନିସ୍ତାର ପାଇବାକୁ ଚାହଁ, ତାହେଲେ ସର୍ବଦା ବେଳ ଥାଉ ଥାଉ ହୁସିଆର ହେଇଯାଅ। ପୁଣି କ'ଣ କହୁଛନ୍ତି ନା ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ପିଲାମାନେ, ମଣିଷ ଜନ୍ମ ଦ୍ୱାରା ଶ୍ରେଷ୍ଠ ହୁଏନି, ସର୍ବଦା କର୍ମ ଦ୍ୱାରା ଶ୍ରେଷ୍ଠ ହୁଏ। ଆମ କର୍ମ ଯେତିକି ଭଲ ହେବ, ସେତିକି ଆମର ଧର୍ମ ଅର୍ଜନ ହେବ। ତ ବେଳ ଥାଉ ଥାଉ ଆମେ ଯଦି ଧର୍ମ କରିବା, ତେବେ ଆମ ଜନ୍ମ ଅନୁରୂପ ଆମ କର୍ମ ଯଦି ଭଲ ହେବ, ତାହେଲେ ଆମ ଧର୍ମ ମଧ୍ୟ ସେହିପରି ଭାବରେ ଧର୍ମ ଅର୍ଜନ କରି ଚାଲିବା, ସେହିପରି ଭାବରେ ଆମ ଧର୍ମଟା ବଢ଼ି ବଢ଼ି ଚାଲିବ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଆମେ ଏଇ ଯେଉଁ ବଡ଼ପଣ ପାଇଛେ, କେବଳ କ'ଣ କରିଛେ ନା ଜନ୍ମ ବଳ ଦ୍ୱାରା ଏଇ ଯେଉଁ ବଡ଼ପଣ ପାଇଛେ। କ'ଣ ନା ମଣିଷ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। ତ ସେଇ ଶ୍ରେଷ୍ଠ ଜନ୍ମକୁ ପାଇ ସେଇ ଜନ୍ମ ଅନୁରୂପରେ ଆମେ ଯେଉଁ ବଡ଼ପଣକୁ ଲାଭ କରିଛେ, ଆମେ ତାକୁ କ'ଣ କରିବା ନା ଧର୍ମ ରୂପରେ, ଧର୍ମ ଦ୍ୱାରା ତାକୁ ଆମେ ଚିରସ୍ଥାୟୀ କରିବା। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଆମର ଭଗବାନ କ'ଣ କରିଛନ୍ତି ନା ବିଧାତା କ'ଣ କରିଛି? ଧର୍ମ ଏକ ପୋତ, ଧର୍ମ ନାମକ ଗୋଟିଏ ଡଙ୍ଗା ଗଢ଼ିଛି। ସେ ଡଙ୍ଗା କହିଲେ କ'ଣ, କାହିଁକି ଗଢ଼ିଛି ନା ତରିବାକୁ ଏଇ ସଂସାର ବାରିଧି, ଏଇ ମୋହମାୟା ରୂପକ ସଂସାର ବାରିଧିରୁ ପାରି ହେବା ପାଇଁ ଧର୍ମ ନାମକ ଏକ ଡଙ୍ଗା ତିଆରି ହେଇଛି। ଯେଉଁ ଡଙ୍ଗାରେ ଯିଏ ଥରେ ବସେ, ସିଏ ଆଉ ଘର ସଂସାର ମୋହ ମାୟା ତାକୁ କିଛି ବି ଗ୍ରାସ କରେନି। ସେଇ ଧର୍ମ ରୂପକ ଡଙ୍ଗାରେ ସେ ପାରି ହେଇଯାଏ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଧର୍ମ ହେଉଛି ପୃଥିବୀରେ ଶ୍ରେଷ୍ଠ, ତ ଧର୍ମ ହେଉଛି ଜୀବନରେ ମହତ। ଧର୍ମ ଛଡ଼ା ପୃଥିବୀରେ ଆଉ କିଛି ନଥାଏ। ଯାହା ଧର୍ମ ଯେତିକି ହୁଏ, ତା ଜନ୍ମ ଅନୁରୂପ କର୍ମ ଯେତିକି ହୁଏ, ତା ଧର୍ମ ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲେ। ତ ପୃଥିବୀରେ ଆଉ କିଛି ନାହିଁ, ବଡ଼ପଣ ସବୁ ଅଢ଼େଇ ଦିନ ପାଇଁ ଥାଏ। ବଡ଼ପଣର କିଛି ଚିରସ୍ଥାୟୀ ନଥାଏ, ହେଲେ ଧର୍ମର ମହତ ଥାଏ, ଧର୍ମର ଶ୍ରେଷ୍ଠତ୍ୱ ଥାଏ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ବଡ଼ପଣ ହେଉଛି ସେହି ଧର୍ମ ଯାହାକୁ କେହି ଛଡ଼ାଇ ନେଇପାରନ୍ତି ନାହିଁ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଉ ଏ ସଂସାର। ତ ବଡ଼ପଣ ଯାହା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଥାଏ, ମୃତ୍ୟୁ ପର୍ଯ୍ୟନ୍ତ ଯାହା ପାଖରେ ବଡ଼ପଣ ଥାଏ, ସେହି ବଡ଼ପଣର, ସେଇ ଧର୍ମରୂପକ ବଡ଼ପଣର ବାସ୍ନାରେ ଚତୁର୍ଦିଗ ବାସ୍ନାୟିତ ହେଇଯାଏ। କେବଳ ଯେ ଧର୍ମରୂପକ ବାସ୍ନାରେ ଚତୁର୍ଦିଗ ବାସ୍ନାୟିତ ହୁଏ ତା ନୁହଁ, ସେ ସଂସାରକୁ ମଧ୍ୟ ବାସ୍ନାୟିତ କରିଦିଏ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲକ୍ଷ ସାଧିନୀ। କ'ଣ ହେଇଛି ନା ବଡ଼ପଣ ସିନା ସେହି ୟାକୁ ଗଣି। ବଡ଼ପଣ ହେଉଛି ତାହା ଯେଉଁ ବଡ଼ପଣ କ'ଣ କରେ ନା ଦୁଇ ଲୋକକୁ ସାଧନ କରେ, ଦୁଇ ଲୋକର ହିତ ସାଧନ କରେ। ସେଇ ଦୁଇ ଲକ୍ଷ କ'ଣ ନା ସ୍ୱର୍ଗ ଆଉ ମର୍ତ୍ତ୍ୟ। ଯେଉଁ ଧର୍ମକୁ ଆମେ ସଞ୍ଚୟ ରଖିଲେ, ଯେଉଁ ଧର୍ମ ଦ୍ୱାରା ଆମର କ'ଣ ହୁଏ ନା ମୃତ୍ୟୁ ପୂର୍ବରୁ ଆଉ ମୃତ୍ୟୁ ପରେ ମଧ୍ୟ ଆମମାନଙ୍କର ହିତ ସାଧନ ହୁଏ। ସେହି ସିନା ବଡ଼ ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେହି ଧର୍ମରୂପକ ବଡ଼ପଣକୁ ଯିଏ ରଖିଥିବ, ସେ ଧର୍ମରୂପକ ବଡ଼ପଣକୁ ଯିଏ ବାନ୍ଧି ରଖିଥିବ, କ'ଣ ହେବ ନା ଅନ୍ତକର ଦନ୍ତ ଭାଙ୍ଗିଯିବ। ସେଇ ଅନ୍ତକର ବଜ୍ରରୂପକ ଦନ୍ତ ଭାଙ୍ଗିଯିବ। କାହିଁକି ନା ଧର୍ମ ଆଗରେ ସମସ୍ତେ ହାର ମାନନ୍ତି। ସତ୍ୟ, ନ୍ୟାୟ ଏଇସବୁ ଆଗରେ ଅନ୍ତକ ମଧ୍ୟ ହାର ମାନିଯାଏ। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିତା କତିକି। ସେହି ବଡ଼ପଣରେ କ'ଣ କର ନା ନିଜର ମତି ବୃଦ୍ଧି କର, ନିଜର ବୁଦ୍ଧିକୁ ବଢ଼ାଅ, ଯାହା ଭିତରକୁ କ'ଣ ହେବ, କାଳ ମଧ୍ୟ ପଶିପାରିବ ନାହିଁ, କାଳ ମଧ୍ୟ ତା ପାଖ ମାଡ଼ି ପାରିବ ନାହିଁ। ପୁଣି କ'ଣ ରାଧାନାଥ ରାୟ କହୁଛନ୍ତି? ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ହେଳା କର ନାହିଁ ହେ ଲୋକମାନେ, କ'ଣ ନା ହେଳା କର ନାହିଁ ହେ ଲୋକମାନେ, ରାଧାନାଥ ରାୟ କହୁଛନ୍ତି ତୁମେମାନେ ଏଇ ବଡ଼ପଣ ପାଇବାକୁ କେବେ ହେଲେ ହେଳା କର ନାହିଁ। ଯେଉଁ ବଡ଼ପଣ ଦ୍ୱାରା ତୁମମାନଙ୍କର କ'ଣ ହେବ ନା ଶ୍ରେଷ୍ଠତ୍ୱ ବୃଦ୍ଧି ପାଇବ, ସର୍ବଦା ଆଗକୁ ଆଗକୁ ଯିବ। ସଂସାରର ତକ୍ୱ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ।
ସଂସାରରେ ସବୁଠାରୁ ମୂଲ୍ୟହୀନ ହେଉଛି ସେଇ ବଡ଼ପଣ। ଯିଏ ଧର୍ମରୂପକ ବଡ଼ପଣକୁ ସାଇତି ରଖେ, ସେ ହେଉଛି ସଂସାରରେ ମୁଖ୍ୟ। ଆଉ ସବୁ ବଡ଼ପଣ, ଆଉ ସବୁ ଅହମ୍ଭାବ, ଆଉ ସବୁ କ'ଣ ନା ସେଇ ମନର ଆତ୍ମବଡ଼ିମା ସବୁ ହେଉଛି ତକ୍କସାର, ଅର୍ଥାତ୍ ମୂଲ୍ୟହୀନ। ଲାଳସାରୁ ନିଅ ବାହୁଡ଼ାଇ ମନ। ସେଇ ଆମେ କେଉଁଥିରୁ କେଉଁଥିରୁ ମନ ବାହୁଡ଼ାଇ ନେବା ନା ଲାଳସାରୁ, ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହି ଷଡ଼ରିପୁରୁ ଆମେମାନେ କ'ଣ କରିବା ନା ଆମକୁ ମନକୁ ବାହୁଡ଼ାଇ ନେବା। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନେ, ଦେଖି କର ମନ ଧର୍ମ ଏକତାନ। ତୁମର ଉଦାସୀନ ନେତ୍ର ମାଧ୍ୟମରେ କ'ଣ କର ନା ଦୁନିଆର ମାନକୁ ଦେଖ। ସେ ଉଦାସୀନ ନେତ୍ରରେ ଦୁନିଆର ମାନକୁ ଦେଖ, ଆଉ କ'ଣ କର? ସେ ଧର୍ମ ଦ୍ୱାରା ମନକୁ ମଧ୍ୟ ସଂଯମ କର, ମନକୁ ମଧ୍ୟ ଏକତାନ କର। ପୁଣି କ'ଣ କହୁଛନ୍ତି ରାଧାନାଥ ରାୟ ନା ରାଜଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମନ, ସର୍ବଦା କ'ଣ କର ନା ରାଜଧର୍ମ। ରାଜାମାନଙ୍କର ଧର୍ମ କ'ଣ? ରାଜାମାନଙ୍କର ଧର୍ମ ହେଉଛି ପ୍ରଜାମାନଙ୍କୁ ଉତ୍ତମ ମାର୍ଗରେ ନେବା, ପ୍ରଜାମାନଙ୍କର ସର୍ବଦା ମଙ୍ଗଳ ଚିନ୍ତା କରିବା। ସେଇ ତ ହେ ରାଜାମାନେ, ତୁମେମାନେ ନିଜର ରାଜଧର୍ମରେ ମନ ଦିଅ। ଯଦି ସର୍ବଦା ଉଚ୍ଚ ହେବାକୁ ଚାହୁଁଛ, ଯଦି ସର୍ବଦା ଉଚ୍ଚତର ଗତି ଲଭିବାକୁ ଚାହୁଁଛ, ସର୍ବଦା ଶ୍ରେଷ୍ଠତ୍ୱ ଲଭିବାକୁ ଚାହୁଁଛ, କ'ଣ କର ନା ତୁମର ରାଜଧର୍ମରେ ମନ ଦିଅ। ନିଜର ଆତ୍ମତତ୍ତ୍ୱ ଦେଇ ମତି, ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ନିଜର ଆତ୍ମଜ୍ଞାନ ଦ୍ୱାରା କ'ଣ କର ନା ସର୍ବଦା ଉଚ୍ଚ ହୁଅ, ଶ୍ରେଷ୍ଠ ହୁଅ, ହୋଇ ଲଭ ଉଚ୍ଚତର ଗତି। ସର୍ବଦା ସେଇ ଆତ୍ମଜ୍ଞାନ ଦ୍ୱାରା ତୁମେମାନେ କ'ଣ ହୁଅ ନା ଶ୍ରେଷ୍ଠ ହୁଅ। କେତେ ସୁନ୍ଦର ଭାବରେ ରାଧାନାଥ ରାୟ ଏଠାରେ ସେଇ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ କ'ଣ କରିଛନ୍ତି ନା ସୁନ୍ଦର ଭାବରେ ନିଜର କଲମ ଚାଳନା କରିଛନ୍ତି, ନିଜର ଲେଖନୀ ଚାଳନା କରିଛନ୍ତି। ତ ତାପରେ କ'ଣ ହେଇଛି ନା କିଭଳି ଭାବରେ ସେହି ଦରବାର କାବ୍ୟରୁ ଏହି ବଡ଼ପଣ କବିତାଟି ଆସିଛି, ଯେଉଁ ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଛି, ସେଠାରେ କେତେ ସୁନ୍ଦର ଭାବରେ ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି ସେହି ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ। ତ ପିଲାମାନେ, ଏଇଠି ଆମର ବଡ଼ପଣ କବିତାଟି ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଯାଉଛି। ତ ପୁଣି ଥରେ ଆମେମାନେ ଆଉ ଗୋଟେ ନୂତନ ବିଷୟକୁ ଯିବା, ନୂତନ ବିଷୟକୁ ଆଲୋଚନା କରିବା। ତ ପିଲାମାନେ, ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବ, ଯାହାଫଳରେ ମୁଁ ପଠାଉଥିବା ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। କେବଳ ସେତିକି ନୁହଁ, ତା ସହ ମିଠା ମିଠା ମତାମତ ମଧ୍ୟ ଦେବ। ତୁମମାନଙ୍କର ମତାମତ ମୋତେ ପାଦେ ଆଗକୁ ଯିବାରେ ସହାୟତା କରିବ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ବିଷୟକୁ ନେଇ ନୂଆ ଅଧ୍ୟାୟରେ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଶୁଭ ସକାଳ।